ଦୀର୍ଘ 8 ଦିନ ହେଲାଣି ମୁଁ ମେଡ଼ିକାଲରେ ପଡ଼ି ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି। ଯେଉଁ ଘଟଣାଟି ଘଟିଥିଲା 11 ତାରିଖ ଦିନ, ତ ତା ବାବଦରେ ବର୍ତ୍ତମାନ ଇଚ୍ଛା ମୁଁ ଘରକୁ ଯାଉଛି, କାରଣ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଲେ ନାହିଁ। ବର୍ତ୍ତମାନ ସାରା ଓଡ଼ିଶାରେ ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଯେଉଁଭଳିଆ ପରିସ୍ଥିତି, ବର୍ତ୍ତମାନ ସେମାନେ ବାହାରେ ବୁଲୁଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସେଇଟା ଫିଲ୍ କରୁଛି। ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି, କେଉଁ ମୁହୂର୍ତ୍ତରେ ମୋତେ ମାରିଦେଇ ପାରନ୍ତି। ତ ଆଜି ମୁଁ ଅଫିସରେ ଆଜି ଲିଖିତ ଆକାରରେ ଏକ ଦେଇକି ଯାଇଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଡିଜିଙ୍କି ସୁରକ୍ଷା ମଗା ହେଇନି। ଯେଉଁ ଜିନିଷ ସବୁ ହେଇଛି, ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି, ବିନା କାରଣରେ ଆମେ ଭାଇ ଭଉଣୀ ମୋ ଭାଇଙ୍କି ଯେଉଁ ଆରେଷ୍ଟ କରିକି ମିଛ ଦଫାରେ ପକାଇଛନ୍ତି, ଡିଜିଙ୍କି ମୁଁ ଲେଖିଛି ଏହାର ତଦନ୍ତ କରିକି ଆସାମୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନା, ବିରୋଧୀ ଦଳ କେହି ଷଡ଼ଯନ୍ତ୍ର, ଚାମେଲି ଯେ ଛୋଟ ଛୁଆ ନୁହଁ, ମୋତେ 32-33 ବର୍ଷ ହେଲାଣି, ସେତିକି ନଲେଜ ଅଛି ମୋର। କିନ୍ତୁ ଯେଉଁ ଷଡ଼ଯନ୍ତ୍ର ଶିକାର କଥା ଏଇଟା କିଛି ନାହିଁ, ମୋ ନିଜ ଇଏରେ ଚାଲିଛି। ଯେଉଁ ଭଉଣୀ କଥା କହୁଛନ୍ତି, ଭଉଣୀ ପଣିଆ ଆଗରୁ ଦେଖାଇବାର ଥିଲା। ଯେତେବେଳେ ଭଉଣୀର ଭାଇର ଦରକାର ଥିଲା, ଯେତେବେଳେ ଅସୁବିଧାରେ ଜଣେ ଆସି ଠିଆ ହେଉଛି, ସେଠି ଭାଇ ଭଉଣୀ ସମ୍ପର୍କ କୁହାଯାଏ। 8 ଦିନ କାଳ ମେଡ଼ିକାଲରେ ପଡ଼ିଛି, ସେଇ ମହାକାଳପଡ଼ାର ପୋଲିସ ମାନେ ମୋତେ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକି ଯାଇଛନ୍ତି, ଜେଲ୍ ଦୁଆର ମୁହଁରୁ ପୁଣି ଫେରେଇକି ଆଣି ପୁଣି ହସ୍ପିଟାଲରେ ଯେଉଁ ହୀନସ୍ତା କରିଛନ୍ତି। ତ ଏଠି ଭଉଣୀ କହିବାକୁ ଟିକେ ଖରାପ ଲାଗିବା କଥା।
7-8 ଜଣ ଆକ୍ରମଣ କରିଥିଲେ, ସେମାନେ କ'ଣ ବିଧାୟକ?
ନିଶ୍ଚିତ ଭାବରେ ଆପଣ ଯେଉଁ ବି ପୋଷ୍ଟ ଦେଖିବେ, ବିଧାୟକଙ୍କ ପୋଷ୍ଟ ଦେଖିବେ, ତାଙ୍କ ଫଟୋ ଦେଖିବେ, ବିଧାୟକଙ୍କ ପାଖ ଲୋକ ତ ତାଙ୍କରି ପାଖରେ କେଉଁଠି ନା କେଉଁଠି ବିଧାୟକ ଯଦି ବି ମୋତେ ଭଉଣୀ କହିଛନ୍ତି, ବର୍ତ୍ତମାନ ଟିକେ ଭଉଣୀ ପଣିଆ ଦେଖାନ୍ତୁ। ସେ 7 ଜଣ ଯେଉଁ ଅଛନ୍ତି ତାଙ୍କୁ ପୋଲିସ ଧରାନ୍ତୁ, ମୁଁ ମାନିଯିବି ମୋତେ ଭଉଣୀ ମାନୁଛନ୍ତି।
ବିଡିଓ ଆଉ ଥାନା ଅଧିକାରୀ ଆଙ୍କ ନାଁରେ କ'ଣ ଅଭିଯୋଗ?
ବିଡ଼ିଓ ଥାନା ଅଧିକାରୀଙ୍କ ନାଁରେ ଯେହେତୁ ମୁଁ ମେଡ଼ିକାଲରେ ଥିଲି, ମୁଁ ସେତିକି ସମୟ ପାଇନି, କିନ୍ତୁ ମୁଁ ସେମାନଙ୍କ ନାଁରେ ବିଡ଼ିଓ ଥାନା ଅଧିକାରୀ ଯେଉଁ ଆଇଆଇସି ରହିଲେ ଆଉ ତପସ୍ୱିନୀ ବିଶ୍ୱାଳ ଯେଉଁ ରହିଲେ, ମୋତେ ଯିଏ ମାଡ଼ ମାରିଛନ୍ତି ଏସ୍ଆଇ, ମୋ କାନରେ ବି ଖେଞ୍ଚିକି ଯେଉଁ ବ୍ଲଡ଼ ବାହାର କରିଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ ଏସ୍ପିଙ୍କ, ଡାଇରେକ୍ଟ ଏସ୍ପିଙ୍କ ପାଖରେ କରିବି, କାରଣ ମହାକାଳପଡ଼ା ଥାନାରେ ମୁଁ କରିପାରିବିନି। ତାଙ୍କରି ନାଁରେ ଅଭିଯୋଗ ଆସୁଛି, ମୁଁ ଡାଇରେକ୍ଟ ଏସ୍ପିଙ୍କ ପାଖରେ ଆସିକି କରିବି। ଆଜ୍ଞା, ମହାକାଳପଡ଼ା ପୋଲିସ ହିଁ ମୋତେ ନିର୍ଯାତନା ଦେଇ ମାରିଲା, ସୁରକ୍ଷା ଦେବା ଜାଗାରେ ମୋତେ ଟର୍ଚର କଲା, ମୁଁ କେମିତି ତାଙ୍କୁ ଦେବି? ତ ସେଇମାନଙ୍କୁ ସସ୍ପେଣ୍ଡ କରିବା ଦାବିରେ ତାଙ୍କ ଏଗେନଷ୍ଟରେ କଡ଼ା।
ଗୋଟିଏ ପଟେ ପୋଲିସ ଉପରେ ଭରସା ନାହିଁ, ଅନ୍ୟପଟେ ଆପଣ ସୁରକ୍ଷା ମାଗୁଛନ୍ତି ପୋଲିସର।
ମହାକାଳପଡ଼ା ପୋଲିସ ଉପରେ ଭରସା ନାହିଁ ଆଜ୍ଞା କହିଲି ତ। ଏଠି ଜିଲ୍ଲାପାଳଙ୍କ ଉପରେ ବି ଭରସା ଅଛି, ଏସ୍ପିଙ୍କ ଉପରେ କେଉଁଠି ନା କେଉଁଠି ଭରସା ଥିଲା, ବର୍ତ୍ତମାନ ସେଇଟା ତୁଟି ତୁଟି ଯାଉଛି। ଯାହାଫଳରେ ମୁଁ ଡିଜିଙ୍କି ଚିଠି ଲେଖିଲି। 8 ଦିନ ଯେତେବେଳେ ଅପେକ୍ଷା କଲି, ସାର୍ଙ୍କୁ ଅପେକ୍ଷା କରି ସାର୍ କରିଛନ୍ତି, ସହଯୋଗ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ଜଣକୁ ଆରେଷ୍ଟ କରିଛନ୍ତି, କିନ୍ତୁ ବାକି ଯେଉଁ ମୁଖ୍ୟ ଆସାମୀ ସେମାନଙ୍କୁ ଆରେଷ୍ଟ କରାଯାଉ।
ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ?
ଭବିଷ୍ୟତରେ ଯେମିତି ବର୍ତ୍ତମାନ ଆଗାମୀ ପଛ ଦିନରେ ଯାହା ଥିଲା କାର୍ଯ୍ୟକ୍ରମ, ଏବେ ବି ଯାହା ଅଛି, ଆଗକୁ ଜାରି ରହିବ।
8 ଦିନ ପରେ ବିଡ଼ିଓ ମୁହଁ ଖୋଲିଛନ୍ତି, କହିଛନ୍ତି ଯେ ମୋର କୌଣସି ଆପଣଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ଯାହାକୁ
ବିଲ୍ ପେଣ୍ଡିଂ ନାହିଁ। ଯେଉଁଦିନ ମୁଁ ଯାଇଥିଲି, ଆପଣ ଭିଡ଼ିଓରେ ଯେଉଁଟା ଭାଇରାଲ୍ ହେଉଛି ସେଇଟା ବି ଦେଖିଥିବେ, ମୁଁ ସାର୍ଙ୍କୁ କହୁଛି, ସାର୍ ମୋ କଲ୍ୟାଣୀ ମଣ୍ଡପ ବିଲ୍ଟା କାହିଁ ବାକି ଅଛି? ତ ସେଠି ହେଇଥାଇପାରେ ସେମାନେ ବ୍ୟାକ୍ ଡେଟ୍ରେ ତାଙ୍କର ହାତରେ ଅଛି, ଆମେ ଯେମିତି ଆମ ସିଗ୍ନେଟରୀ ପର୍ସନ୍ ରହୁଛି, ବ୍ୟାକ୍ ଡେଟ୍ରେ କରିଥାଇ ପାରନ୍ତି ନିଜକୁ ବଞ୍ଚିବା ପାଇଁ, କିନ୍ତୁ ସେଠି ତ ସେମାନେ କୌଣସି ଷ୍ଟେଟମେଣ୍ଟ ଦେଲେନି କି କାହିଁକି ଆପଣଙ୍କର ବିଲ୍ ହେଇଯାଇଛି, ବ୍ୟସ୍ତ ହୁଅନ୍ତୁନି। ଝଗଡ଼ା ହେବା ଯାଇକି ପରିସ୍ଥିତି ଗଲା କାହିଁ? ଯଦି ପ୍ରଥମରୁ କହିଦେଇଥାନ୍ତା ଆପଣ ମ୍ୟାଡ଼ାମ୍ ଆପଣ ବିଲ୍ କରିଦେଇଥାନ୍ତି, ତାହେଲେ ଏତେ ବାଟ ଯାଇନଥାନ୍ତା। ଯେହେତୁ ପ୍ରତିକ୍ରିୟା ଦେଇନାହାନ୍ତି, ସେଠୁ ଉଠିକି ପଳେଇଛନ୍ତି, କାରଣ ସେ କରିନଥିଲେ ଫାଇଲ୍ ସାଇନ୍। ତାପରେ ସେମାନେ କେଉଁଠି ନା କେଉଁଠି ଡକେଇକିରି ଫାଇଲ୍ ସାଇନ୍ କରେଇଛନ୍ତି ନିଜକୁ।
ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଲା, ତାହେଲେ କେବଳ
ଦୁଇ ଗୋଷ୍ଠୀ ନାହିଁ, ଏଠି ଜଣେ ଲୋକ ପ୍ରତିନିଧି ଆଉ କିଛି ଗୁଣ୍ଡା ଶ୍ରେଣୀୟ ଲୋକ। ସେଠି ବିଡ଼ିଓଙ୍କର ଦାୟିତ୍ୱ ଥିଲା ମୋତେ ସେଠି ସୁରକ୍ଷା ଦେବା, ପୋଲିସକି ଡାକି ମୋ ଗୁଣ୍ଡାମାନଙ୍କୁ ସେଠି ବିଦା କରିବା, ନା କି ଗୁଣ୍ଡାମାନଙ୍କ କଥାରେ ସେଠି ଉଠିକି ଚାଲିଯିବା। ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ସବୁ କ୍ଲିୟର ଅଛି। ମୁଁ ଆଉ ପର୍ଟିକୁଲାର ମୋ ନାଁରେ ହିଁ ଅଭିଯୋଗ କଲା।
ଆପଣଙ୍କ ନାଁରେ ଅଭିଯୋଗ ହେଲା?
ସେ କହିଲେ ଦୁଇ ଗୋଷ୍ଠୀ, ଦୁଇ ଗୋଷ୍ଠୀରେ ଗୋଟାଏ ଗୋଷ୍ଠୀ ବଳି ପଡ଼ିଗଲା, ଆଉ ଗୋଟେ ଗୋଷ୍ଠୀ ଖୋଲା ଖୋଲି ପଳେଇଲେ, ଆଉ କାରଣ ସେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି।